ପିସିସି ସଭାପତି ପରିବର୍ତ୍ତନ ପାଇଁ ଉଠିଲା ସ୍ୱର। ମେଳି ବାନ୍ଧିଲେ ଅସନ୍ତୁଷ୍ଟ, ଦିଲ୍ଲୀ ଯିବାକୁ ସଜବାଜ। କଂଗ୍ରେସରେ କିଛିଦିନ ନୀରବତା ପରେ ପୁଣି ଦେଖାଦେଇଛି ଅସନ୍ତୋଷର ଝଡ଼। 2019 ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ପିସିସି ସଭାପତି ପରିବର୍ତ୍ତନ ପାଇଁ ଦଳର ତୁଙ୍ଗ ନେତା ଓ ନେତ୍ରୀ ଦାବି ଉଠାଇଥିଲେ। ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କୁ ଅବଗତ କରାଇବା ସହ କଂଗ୍ରେସକୁ ଓଡ଼ିଶାରେ ସୁଦୃଢ଼ କରାଇବାକୁ ହେଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ପରିବର୍ତ୍ତନ ଆବଶ୍ୟକ ବୋଲି ଦାବି ଉଠାଇଥିଲେ। ନିରଞ୍ଜନ ନିଜ ଆଡ଼ୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିବା କହିଥିଲେ। ସେତେବେଳର କଂଗ୍ରେସ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ନିରଞ୍ଜନଙ୍କୁ ସୁରକ୍ଷା ଦେଇଥିଲେ। ଏଆଇସିସି ଅଧ୍ୟକ୍ଷା ଓଡ଼ିଶା ପିସିସି ଭଙ୍ଗ କରି ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି, ଚିରଞ୍ଜୀବ ବିଶ୍ୱାଳ ଓ ପ୍ରଦୀପ ମାଝୀଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ତୁଲାଇବା ପାଇଁ ନ୍ୟସ୍ତ କରାଯାଇଥିଲା। କରୋନା ମହାମାରୀ ଯୋଗୁଁ କଂଗ୍ରେସରେ ପିସିସି ପରିବର୍ତ୍ତନ ଅଭିଯାନ ଥମିଥିଲା। ଏକ ବର୍ଷ ପରେ ଶତାଧିକ ଅସନ୍ତୁଷ୍ଟମାନେ ଏକାଠି ହୋଇ କଂଗ୍ରେସରେ ନିରଞ୍ଜନ ହଟାଅ ଅଭିଯାନକୁ ପୁନର୍ବାର ଉଜ୍ଜୀବିତ କରିଛନ୍ତି। ଦଳର ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ଜିଲ୍ଲା କମିଟି ସଭାପତିମାନେ ଏକ ହୋଟେଲରେ ମେଳି ହୋଇ ପିସିସି ସଭାପତି ପରିବର୍ତ୍ତନ ପାଇଁ ସ୍ୱର ଶାଣିତ କରିଛନ୍ତି। ରାଜ୍ୟ ପ୍ରଭାରୀ ଡକ୍ଟର ଏ ଚେଲାକୁମାରଙ୍କୁ ରାଜ୍ୟର ସାଂଗଠନିକ ସ୍ଥିତି, ଆଗାମୀ ରଣନୀତିକୁ ନେଇ ଅସନ୍ତୁଷ୍ଟ ନେତାମାନେ ଭେଟିବାକୁ ଯୋଗାଯୋଗ କରିଛନ୍ତି। ଆଗାମୀ ସପ୍ତାହରେ ଦିଲ୍ଲୀ ଯାଇ ପିସିସି ପରିବର୍ତ୍ତନ ନେଇ ଚେଲାକୁମାର ସୋନିଆ ଗାନ୍ଧୀ ଓ ରାହୁଲଙ୍କୁ ଅବଗତ କରାଇବ ବୋଲି କହିଛନ୍ତି। ଅସନ୍ତୁଷ୍ଟ ନେତାମାନଙ୍କ ମୁଖ୍ୟ ଅଭିଯୋଗ ହେଲା, ରାଜ୍ୟରେ କଂଗ୍ରେସ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଶାସକ ବିଜେଡି ବିରୋଧରେ କଂଗ୍ରେସର ରଣନୀତି ଫେଲ୍ ମାରିଛି ବୋଲି ଏହି ନେତାମାନେ ମେଳି ବୈଠକରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ରାଜ୍ୟରେ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ହତ୍ୟା, ଲୁଣ୍ଠନ ଚରମ ସୀମାରେ ପହଞ୍ଚିଥିବା ବେଳେ କଂଗ୍ରେସ ଏହି ପ୍ରସଙ୍ଗ ନେଇ ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରୁନାହିଁ। 2020ରେ ଦୁଇଟି ଉପନିର୍ବାଚନରେ କଂଗ୍ରେସ ପରାଜୟ ବରଣ କରିଛି। ଆଗକୁ ପିପିଲି ଉପନିର୍ବାଚନ, ପଞ୍ଚାୟତ ଓ ପୌର ନିର୍ବାଚନ ହେବାକୁ ରହିଛି। ବେଳ ଥାଉ ଥାଉ ନେତୃତ୍ୱ ପରିବର୍ତ୍ତନ ହେଲେ ବିଜେପି ବିଜେଡି ସହ ସମକକ୍ଷ ଭାବେ କଂଗ୍ରେସ ପ୍ରତିଦ୍ୱନ୍ଦ୍ୱିତାରେ ସମର୍ଥ ହେବ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଯେକୌଣସି ମତେ ନିରଞ୍ଜନଙ୍କୁ ହଟାଇବା ପାଇଁ ଅସନ୍ତୁଷ୍ଟମାନେ ଭିଡ଼ିଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।